ହେ ମା ସର୍ବଶକ୍ତିମୟୀ ମା ସତୀପତି ବୃନ୍ଦାବତୀ, ତୁମରି ଚରଣ में ଢାଳୁଛି କୋଟିଏ ପ୍ରଣତି। ହଁ ମା, ତୁମରି ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ। ହଁ ମା, ପଦେ ପଦେ ଥାଉ ମୋର ଏହି କାୟ ମନ ବାକ୍ୟ। ତୋହ ପରି ଜଗତରେ ହୁଏ ମୁଁ ସତୀ ପତିବ୍ରତା ନାରୀ। ହଁ ମା, ତୋହ ପରି ଜଗତରେ ହୁଏ ମୁଁ ସତୀ ପତିବ୍ରତା ନାରୀ, ସତୀ ପତିବ୍ରତା ନାରୀ।
ନାନୀ,
ସତ୍ୟଭାମା, ତୁ?
ନାନୀ, ତମେ ଭଗବାନ ଶ୍ରୀକୃଷ୍ଣଙ୍କର ପଟ୍ଟରାଣୀ ହୋଇ ତାର ଗୋଟେ ଅଶୁଭ ଜଳନ୍ଧର ପତ୍ନୀକୁ କରୁଛ ପୂଜା ଆରାଧନା, ଆଉ ଆମ ଅଷ୍ଟପଟବଂଶୀଙ୍କ ମଧ୍ୟରେ ଲଗାଉଛ କଳଙ୍କ କାଳିମା।
ସତ୍ୟଭାମା, ତୁ ଏ କଥା ଭୁଲି ଯାଉଛୁ ସତ୍ୟଭାମା। ଏଇ ସଂସାରରେ ସମସ୍ତ ନାରୀ ବା ପୁରୁଷ ଯାହା ଉପରେ ପ୍ରଣତି ଭକ୍ତିରେ ପ୍ରଣତି।
ନାନୀ,
ଆମ ପ୍ରଭୁ କେଶବ ଯାହାଙ୍କୁ ଲଗାନ୍ତି ଶିରରେ, ତୁ ତାଙ୍କୁ ଘୃଣା କରୁଛୁ ସତ୍ୟଭାମା। ଆରେ, ଯାହାର ପତ୍ରକୁ ସେବନ କଲେ ଅପବିତ୍ର ଶରୀର ହୁଏ ପବିତ୍ର।
ନାନୀ,
କାରଣ ସେ ସର୍ବଶକ୍ତିମୟୀ ବୋଲି ଭଗବାନ ତାକୁ ଦେଇଛନ୍ତି ବରଦାନ।
ନା ତମେ ତାକୁ ପ୍ରଶଂସା କରି ଏ ଦ୍ୱାରିକା ରାଜବାଟୀ ମଧ୍ୟରେ ପୂଜା ଅର୍ଚ୍ଚନା କରିପାରିବ ନାହିଁ, ଆଉ ତାକୁ ତମେ ଉଚ୍ଚ ଆସନ ଦେଇ ଆମକୁ ତମେ ନୀଚ କରିପାରିବ ନାହିଁ, କାରଣ ଆମେ ହଉଛୁ ଭଗବାନଙ୍କର।
ସତ୍ୟଭାମା, ଆରେ, ବିଶ୍ୱରେ ଯାହାକୁ ଦିଅନ୍ତି ଉଚ୍ଚ ଆସନ, ଆମ ପ୍ରଭୁ କେଶବ ଯାହାକୁ ଲଗାନ୍ତି ଶିରରେ, ତୁ ତାକୁ ଘୃଣା କରୁଛୁ ସତ୍ୟଭାମା, ତୁ ତାକୁ ଘୃଣା କରୁଛୁ।
ହଁ ହଁ, ଘୃଣା କରୁଛି, ଘୃଣା। ତମେ କଣ ଭାବୁଛ ଆମ ଅଷ୍ଟପାଣ୍ଡବ ତା ଠାରୁ ନୀଚ? ଆଉ ଆମେ ପୁଣି ଭକ୍ତିର ପ୍ରଣତି ଢାଳିବୁ ଏ ରାକ୍ଷସୀ ଚରଣରେ, ଆଉ ଏଥିରେ ଆମ ପତି କେଶବ କରିବେ ପ୍ରଶଂସା ଆଉ ବିଶ୍ୱାସ।
ଆରେ, କାହିଁକି କରିବେ ନିନ୍ଦା ବିଶ୍ୱାସ? ତାଙ୍କର କଣ ଅତି ପ୍ରିୟ ତୁଳସୀର ପତ୍ର ଆଉ ତୁଳସୀର ମାଳି?
ନାନୀ, ନା, ଆଉ ନୁହେଁ, ତାକୁ ଆଜି ନେଇ ଉପାଡ଼ି ଫୋପାଡ଼ି ଦେବି ସେ ନଦୀର ଜଳରେ।
ସତ୍ୟଭାମା, ସତ୍ୟଭାମା, ସତ୍ୟଭାମା,
ହଁ ହଁ, ତାକୁ ଆଜି ନେଇ ଉପାଡ଼ି ଫୋପାଡ଼ି ଦେବି ସେ ନଦୀର ଜଳରେ। ଆଲୋ ରହି ନ ପାରିବ ପୁରରେ ମୋହର ସେଇଟା ମହାସତୀର। ରହି ନ ପାରିବ ପୁରରେ ମୋହର ସେଇଟା ମହାସତୀର। କଳଙ୍କ ଦେଇକି ନାରୀଙ୍କ ସମାଜେ ଚଳେ ପୁରା ନୀତିର। ତୁଚ୍ଛ ମିଛ କଥା ତିରେ ଦିଅ ବ୍ୟଥା, ନ ରଖିବି ଆଜି ସଂସାରେ ତା ମଥା। ତୁଚ୍ଛ ମିଛ କଥା ତିରେ ଦିଅ ବ୍ୟଥା, ନ ରଖିବି ଆଜି ସଂସାରେ ତା ମଥା। ଆଲୋ ଦାନବୀ ହୋଇଲା ଦେବୀ ହୋଇଯିବ ହରକୁ ସେ କରି ପିଟିଲ। ଆଲୋ ସତୀ ଯଦି ସେଇ ଜାଣି ନ ପାରିଲା କପଟ ନାରାୟଣ ମୁଖ ବାହାରିଲା। ଅଗ୍ନି ଅନୁସୟା ତ୍ରିଦେବଙ୍କୁ ଧରି ଆସି ରଚିଲା ସନ୍ତୋଷିଲ। ନାନୀ,
ଆରେ, ତୁ ନିଜକୁ ଉଚ୍ଚରେ ରଖି ତୁ ତାଙ୍କୁ ମିଳୁଛୁ ନୀଚ ନଗଣ୍ୟ।
ନାନୀ,
ତୁ ତାଙ୍କୁ ମିଳୁଛୁ ନୀଚ ନଗଣ୍ୟ।
ହଁ, ମୁଁ ଉଚ୍ଚରେ ରହିବାକୁ ଚାହେଁ, ଉଚ୍ଚରେ, କାହିଁକି ନା ତମ ପରି ନୀଚ ମନୋବୃତ୍ତି ନାହିଁ କି ମୋର।
ସତ୍ୟଭାମା,
ଛାର ଗୋଟେ ଅସୁର ନାରୀକୁ ପୂଜା କରି ମୁଁ କେବେ ନିଜକୁ ଛୋଟ ହେବାକୁ ଚାହେଁ ନାହିଁ।
ସତ୍ୟଭାମା,
ହଁ ହଁ, ମୁଁ କେବେ ନିଜକୁ ନୀଚ ହେବାକୁ ଚାହେଁ ନାହିଁ।
ଆରେ ସତ୍ୟଭାମା, ତୁ କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଖସି ଯାଉଛୁ ସମାଜର ତଳ ପାହାଚକୁ। ଆରେ,
ମଧ୍ୟ ହରଣ କରିଥିଲା ସମ୍ବରାସୁର। ତେଣୁ ତମେ ଗୋଟେ ଅସତୀ, ତମେ ଗୋଟେ କଳଙ୍କିନୀ, କେବଳ ତମେ ତମେ ତମେ।
ନାରାୟଣ ନାରାୟଣ ନାରାୟଣ। ଇଏ କଣ ଦେବର୍ଷି ଦେବର୍ଷି ପଳେଇଲା?
ଦେବର୍ଷି,
ଆଜି ଦୁଇ ମାତାଙ୍କ ମଧ୍ୟରେ ଲାଗିଛି ତୁମ ସଂଗ୍ରାମ। ନାରାୟଣ ନାରାୟଣ।
ଦେବର୍ଷି, ତମେ କହିଲ ଦେବର୍ଷି, ମୁଁ କଣ ସତୀ କଳଙ୍କିନୀ? ମୁଁ କଣ ଭଗବାନଙ୍କର ପାଟରାଣୀ ହେବାକୁ ମୁଁ କଣ ଯୋଗ୍ୟ? କୁହନ୍ତୁ ଦେବର୍ଷି, ଏ ସତ୍ୟଭାମା ପୁଣି ମତେ କରିବ ଧିକ୍କାର, ସେ ପୁଣି ବଡ଼ ହେବ ଏଇ ଦୁନିଆ ଦଣ୍ଡରେ। କୁହନ୍ତୁ ଦେବର୍ଷି, ମୁଁ କଣ ସତୀ କଳଙ୍କିନୀ?
ମା, କି କହିଲେ ତୁମେ ଅସତୀ ବୋଲି ମା?
ଦେବର୍ଷି, ଦେବର୍ଷି,
ତୁମେ ହେଉଛ ପ୍ରଭୁଙ୍କର ପାଟରାଣୀ ମହାଲକ୍ଷ୍ମୀ। ପ୍ରଭୁଙ୍କ ସାଥିରେ ନେଇଛ ତୁମେ ଯୁଗ ଅବତାର।
ନାଇଁ ଦେବର୍ଷି,
ହେଲେ ମା, ଆଜି ପରି ପ୍ରଶ୍ନ କାହିଁକି ମାତା?
ଦେବର୍ଷି,
ନାଇଁ ଦେବର୍ଷି, ନାଇଁ। ମୁଁ କହୁଛି ଏ ଅଷ୍ଟପଟବର୍ଷୀ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ, ଆଉ ମୁଁ କହୁଛି ରୂପ ଗୁଣପଣରେ ସବୁଠାରୁ ବଡ। ଆଉ ଏ ରାକ୍ଷସୀ ରୁକ୍ମିଣୀ ମୋ ଠାରୁ ହବ ବଡ? ନାଇଁ ଦେବର୍ଷି, ନାଇଁ। ମୁଁ ଦେଖିବି କିଏ ହେବ ପ୍ରଭୁଙ୍କ ଆଗରେ ସତୀ ପତିବ୍ରତା, ଏ ରାକ୍ଷସୀ ରୁକ୍ମିଣୀ ନା ଏ ସତୀ ସତୀ ସତ୍ୟ।
ତମେ କହିଲ ଦେବର୍ଷି, ମୁଁ କଣ ସତୀ କଳଙ୍କିନୀ? ମୁଁ କଣ ଭଗବାନଙ୍କର ପାଟରାଣୀ ହେବାକୁ ମୁଁ କଣ ଯୋଗ୍ୟ? କୁହନ୍ତୁ ଦେବର୍ଷି, ମୁଁ କଣ ଭଗବାନଙ୍କର ପାଟରାଣୀ ହେବାକୁ ମୁଁ କଣ ଯୋଗ୍ୟ?
ମା, ମା ମହାଲକ୍ଷ୍ମୀ, ମାତା ରୁକ୍ମିଣୀ, କି କହିଲା?
ଦେବର୍ଷି, ଦେବର୍ଷି, ଦେବର୍ଷି,
କି କହିଲା ତୁମେ ଅଯୋଗ୍ୟ ବୋଲି?
ଦେବର୍ଷି,
ଜାଣିଛୁ ମା, ଆଜି ଯେ ଅଯୋଗ୍ୟ ବୋଲି କରୁଛି ଘୋଷଣା, ସମୟ ଆସିବ ମା, ସେ ତୁମକୁ ଯୋଗ୍ୟ ବୋଲି କରିବ ଘୋଷଣା।
ଦେବର୍ଷି,
ଏ ଅଷ୍ଟ ପାଟବଂଶୀ ମଧ୍ୟରେ ତୁମେ ହେଉଛ ସତୀ ପତିବ୍ରତା ମା।
ଦେବର୍ଷି, ଦେବର୍ଷି,
ଜାଣିଛୁ ମା, ଏ ଦ୍ୱାରିକା ନଗରରେ ତୁମକୁ ଶାନ୍ତି ବଜାୟ ରଖିବାକୁ ପଡିବ ମା।
ହେଲେ ଦେବର୍ଷି,
ଆସୁ ଯେତେ ବାଧାବିଘ୍ନ ସବୁ ସହିବାକୁ ପଡିବ।
ହେଲେ ଦେବର୍ଷି, ଏ ସତ୍ୟଭାମାର କଥା ଗୁଡାକ ମୁଁ କେବେ ହେଲେ ସହିପାରିବିନି, କେବେ ହେଲେ ସହିପାରିବିନି।
ସହିବାକୁ ପଡିବ ମା, ସହିବାକୁ ପଡିବ ମା।
ଦେବର୍ଷି,
ତୁମକୁ ଶାନ୍ତି ବଜାୟ ରଖିବାକୁ ପଡିବ ଏ ଦ୍ୱାରିକା ନଗରରେ। କଥାରେ ଅଛି, ଶାନ୍ତି ବଜାରରେ କ୍ରୟ କରିବାକୁ ମିଳେ ନାହିଁ ମାତା।
ଦେବର୍ଷି,
ଏହା କେବଳ ଭକ୍ତି ପ୍ରେମ ସହିଷ୍ଣୁତା ଦ୍ୱାରା ମିଳିଥାଏ।
ଅବଶ୍ୟ ଅବଶ୍ୟ ଦେବର୍ଷି, ତମେ ଠିକ କହୁଛ, ତମେ ଠିକ କହୁଛ ଦେବର୍ଷି। ମତେ ଠିକ ସେହି ଦିନକୁ ଅପେକ୍ଷା କରିବାକୁ ପଡିବ। ଆଉ ମୁଁ ଦେଖିବି ଏ ଯଦୁବଂଶରେ କିଏ ହେବ ପ୍ରଭୁଙ୍କ ନିକଟରେ ସତୀ ପତିବ୍ରତା ନାରୀ। ଏ ସତୀ ସତୀ ସତ୍ୟଭାମା ନା ଏ ରୁକ୍ମିଣୀ। କାହିଁକି ନା ସେ ସତ୍ୟଭାମାକୁ ସବୁଦିନ ପାଇଁ ବସାଇଦେବି ସମାଜର ତଳ ପାହାଚରେ। ମୁଁ ତାକୁ ନିଶ୍ଚୟ ବସାଇଦେବି ମୋହର ପାଦ ତଳେ। କାହିଁକି ନା ମୁଁ ହେଉଛି ଅଷ୍ଟ ପାଟବଂଶୀ ମଧ୍ୟରେ ମୁଁ ହେଉଛି ଶ୍ରେଷ୍ଠ, ମୁଁ ହେଉଛି ଭଗବାନଙ୍କର ପାଟରାଣୀ। ନାମ ମୋର ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଆଜି ପ୍ରଭୁଙ୍କ ଘରେ ହିଁ କଳହ। ହେଉ କଳହ, ମୋର ଯାଇ କେତେ ଆସେ କେତେ, ହୁତୁ ହୁତୁ ହୋଇ ନିଆଁ ଜଳୁ। ନାରାୟଣ ନାରାୟଣ ନାରାୟଣ। ହୁତୁ ହୁତୁ ହୋଇ ଜଳୁଥିବା ନିଆଁ ମଧ୍ୟରେ ଆଉ ଗୁଣ୍ଡେ କୁଟା ଛିଞ୍ଚି ଦବା ଲାଗିବ ସରକାର ମହାଭାରତର। ଇ ଗୁଣରେ ପ୍ରଥମ ଭୂମିକା ଅଭିନୟ କରିବ ବ୍ରହ୍ମପୁତ୍ର ଦେବର୍ଷି କଳିଆ ନାରଦ। ଆଉ କହିବ, ଦେଖ ଦେଖ ଏ ଆଜି ଜନତା ବସି ଦେଖ, ଦେଖ ଏ ଆଜି ଜନତା ବସି କେଶବ ଧରଣୀଙ୍କର, କେଶବ ଧରଣୀଙ୍କର ଅସନ ରଥି। ଅଟଇ ମୁନି ନାରଦ ପରିଧାଇ ସେ।
ସଖା।